Hello and welcome to my YouTube channel. I am your very own NN sir. ଏବଂ ଏହି ଭିଡ଼ିଓରେ ମୁଁ ପୁଣି ଥରେ ସମସ୍ତ ଭିଉର୍ସମାନଙ୍କୁ ବହୁତ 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 ସ୍ୱାଗତ କରୁଛି। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛ, ନୂଆ କରି ଚ୍ୟାନେଲଟି ଦେଖୁଛ, ପ୍ଲିଜ୍ ପ୍ରଥମେ ଟିକେ ଯାଇକି ଆଗେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯେମିତିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। And now let's go. Well ପିଲାମାନେ, ଆଜି ତୁମମାନଙ୍କୁ ମୁଁ ସମରାଇଜେସନ୍ ବିଷୟରେ ଡିଟେଲ୍ସ ତୁମମାନଙ୍କୁ କହିଦେଉଛି। ସମରାଇଜେସନ୍ କେମିତି ଆମେ how to do summarize. Summarization ଯେଉଁ ତୁମର ଇଂଲିଶରେ ଆସୁଛି କ୍ୱେଶ୍ଚନ୍ଟି, ନୋଟ୍ ମେକିଂ ପରେ ଯେଉଁ କ୍ୱେଶ୍ଚନ୍ଟି ଆସୁଛି ସମରାଇଜେସନ୍, ଆଗେ ଆସିବ ତୁମର ନୋଟ୍ ମେକିଂ ଏବଂ ନୋଟ୍ ମେକିଂ ପରେ ପରେ ଯେଉଁ କ୍ୱେଶ୍ଚନ୍ଟି ଆସିବ ତୁମମାନଙ୍କର, ସେଇଟା ହେଉଛି ତୁମର ସମରାଇଜେସନ୍। କ'ଣ? ସମରାଇଜିଂ ବା ସମରାଇଜେସନ୍ ଯେଉଁ ଆସିବ ସମରାଇଜେସନ୍, ସେଇ ପ୍ରଶ୍ନଟିକୁ ଆମେ ଭଲ ଭାବରେ ଦେଖିବା। ପିଲାମାନେ କ'ଣ କରନ୍ତି ନା ସମରାଇଜ୍ କ'ଣ ବୁଝିପାରନ୍ତିନି ଏବଂ ଏ କ୍ୱେଶ୍ଚନ୍ଟିକୁ ମଧ୍ୟ ଛାଡ଼ି ଦେଇକି ପଳେଇ ଆସନ୍ତି। ନୋଟ୍ ମେକିଂ ବି ଛାଡ଼ି ଦିଅନ୍ତି, ସମରାଇଜ୍ ବି ଛାଡ଼ି ଦିଅନ୍ତି। କିନ୍ତୁ ତୁମମାନଙ୍କୁ ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିଦେଉଛି, କିଛି ଛାଡ଼ିବାର ନାହିଁ, ଡରିବାର ନାହିଁ। ତୁମେ ଦେଖିବ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଟୋଟାଲି ବୁଝିଯିବ କେମିତି ତୁମେ ସମରାଇଜେସନ୍ କରିବ। ପିଲାମାନେ ଟୋଟାଲି ଛାଡ଼ିବ ନାହିଁ, ତୁମ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଦେଖ। ଥରେ ଯଦି ନ ବୁଝିପାରିବ ତ ଚାରିଥର ବାରମ୍ବାର ଭିଡ଼ିଓଟିକୁ ଦେଖିଦେବ, ନିଶ୍ଚିତ ଭାବରେ ତୁମେ ସମରାଇଜ୍ ବିଷୟରେ ତୁମର ଆଉ କୌଣସି ଡାଉଟ୍ ଆଉ ରହିବ ନାହିଁ। ଓକେ, ତ ଫାଷ୍ଟ ଆମର ମନକୁ ପ୍ରଶ୍ନ ଆସୁଛି, ସମରି କ'ଣ? Summary, what is summary? ସମରିର ଅର୍ଥ ପିଲାମାନେ ହେଉଛି ସଂକ୍ଷେପ, ସଂକ୍ଷିପ୍ତୀକରଣ। ସମରିର ଅର୍ଥ ହେଉଛି ସଂକ୍ଷିପ୍ତୀକରଣ। ଅର୍ଥାତ୍ ଗୋଟେ ପେସେଜ୍ ତୁମକୁ ଦେଇଥିବ, ଏଭଳିଆ ପେସେଜ୍ ଗୋଟେ ଦେଇଥିବ, ଏଭଳିଆ ଏକ୍ଜାକ୍ଟ ଏଇ ପେସେଜ୍ ନହେଲେ ବି ଅନ୍ୟ ପେସେଜ୍ ଗୋଟେ ତୁମକୁ ଦେଇଥିବ, ଗୋଟେ ପେସେଜ୍ ଦେଇଥିବ, ପେସେଜ୍କୁ ପଢ଼ିକି ତାର ସାରାଂଶକୁ ବାହାର କରିକି ଲେଖିବାକୁ ଆମେ କହିବା ସମରି। ସପୋଜ୍ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଗୋଟେ ନେବା। ଧରାଯାଉ ତୁମକୁ ଗୋଟେ ଫିଲ୍ମ ବିଷୟରେ କେହି RRR, suppose RRR ବା KGF ଏ ଫିଲ୍ମ ବିଷୟରେ ତୁମକୁ କେହି କିଛି ଗୋଟେ କହିଲା, ତୁମେ ଫିଲ୍ମ ହଲ୍କୁ ଯାଇନାହ, ଫିଲ୍ମ ମଧ୍ୟ ଦେଖିନାହ, କିନ୍ତୁ 3 ଘଣ୍ଟାର କାହାଣୀକୁ ସିଏ ତୁମକୁ 5-10 ମିନିଟ୍ ଭିତରେ କହିଦେଲା। ଅର୍ଥାତ୍ ସିଏ ତୁମକୁ ଯେଉଁ କାହାଣୀକୁ କହିଲା ଏବଂ ତୁମେ ସେ ଫିଲ୍ମ ବିଷୟରେ ଟୋଟାଲି ବୁଝିଗଲ, ତାକୁ ଆମେ କହିବା ସମରି। ଓକେ, ତାକୁ ଆମେ କହିବା ସମରି। ତେଣୁ ଏମିତି ଯେଉଁ ପାରାଗ୍ରାଫ ଗୋଟେ ଦେଇଥିବ, ପେସେଜ୍ ଗୋଟେ ଦେଇଥିବ, ସେ ପେସେଜ୍ରୁ ଆମେ ତାର ସାରାଂଶକୁ ବାହାର କରିକି ଲେଖିଦେବାକୁ ଆମେ କହିବା ତାକୁ ସମରାଇଜ୍। ବୁଝିଗଲ ପିଲାମାନେ? ତେଣୁ ଏବେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ କେମିତି ଆମେ ସମରାଇଜ୍ କରିବା, ଗୋଟେ କ୍ୱେଶ୍ଚନ୍ର ସମରାଇଜ୍ ଆମେ କେମିତି କରିବା। ତ ମୁଁ କେତେଟା ଟ୍ରିକ୍ ବା ପଏଣ୍ଟ ତୁମମାନଙ୍କୁ କହିଦେଉଛି, ପଏଣ୍ଟ ଗୁଡ଼ିକ ତୁମେ ଖାତାରେ ନୋଟ୍ ଡାଉନ୍ କରିଦିଅ ଏବଂ ସେଇ ଅନୁସାରେ ତୁମେ ସମରି କରିଦେଇକି ପଳେଇ ଆସିବ। ଦେଖିବ ତୁମର ଆମ ଟାର୍ଗେଟ୍ ହେଉଛି ଫୁଲ୍ ମାର୍କ, 100ରୁ 100, 100 ଟୁ 100। ଇଂଲିଶରେ ଫେଲ୍ ହେବା କଥା ପିଲାମାନେ ତୁମେ ଭୁଲିଯିବ। ଯେଉଁ ଟ୍ରିକ୍ ଗୁଡ଼ିକ ବତେଇ ଦେଉଛି, ଟ୍ରିକ୍ ଗୁଡ଼ିକ ଟିକେ ଦେଖିଦିଅ ମନ ଦେଇକି ଟିକେ ତାକୁ, ତାପରେ ଦେଖିବ ତୁମେ କାର୍ଯ୍ୟରେ ତାକୁ ଲଗେଇ ଦିଅ, ସେ ଅନୁସାରେ ତୁମେ ବଢ଼ିଆ ନମ୍ବର ପାଇଯିବ। ଓକେ, ତ ପ୍ରଥମ କ୍ୱେଶ୍ଚନ୍ 1, ପ୍ରଥମ ଟ୍ରିକ୍ ହେଉଛି ରିଡ୍ ଦ ନୋଟ୍ସ। କ'ଣ ନା ସମରାଇଜେସନ୍ ପୂର୍ବରୁ ତୁମେ ଯେଉଁ ନୋଟ୍ କରିଥିବ ଯେଉଁ କ୍ୱେଶ୍ଚନ୍ଟି, କାହିଁକିନା ସମରାଇଜେସନ୍ ତୁମର ନୋଟ୍ ମେକିଂ ପରେ କ୍ୱେଶ୍ଚନ୍ ରିଲେଟେଡ୍, ଯେଉଁଟା ନୋଟ୍ ମେକିଂ ଯେଉଁ କ୍ୱେଶ୍ଚନ୍, ନୋଟ୍ ମେକିଂ ପରେ ଯେଉଁ କ୍ୱେଶ୍ଚନ୍ଟା ଥିବ ସେଇଟା ହେଉଛି ସମରାଇଜେସନ୍ ସେଇଟା। ତେଣୁ ତୁମେ କ'ଣ କରିବ, ଯେଉଁ ନୋଟ୍ କରିଥିବ, ନୋଟ୍ ମେକିଂ କରିଥିବ, ନୋଟ୍ ମେକିଂ ପାଇଁ ତୁମମାନଙ୍କୁ ତୁମ ଭିଡ଼ିଓ ଅଲରେଡ଼ି ବନେଇକି ଦେଇଦେଇଛି, କେମିତି ଭିଡ଼ିଓ ତୁମେ କରିବ, ଲିଙ୍କରେ ମଧ୍ୟ ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ମୁଁ ଦେଇଦେବି, ତୁମେମାନେ ଯାଇକି ଦେଖିଦେବ କେମିତି ନୋଟ୍ ମେକିଂ କରାହେଉଛି। ଯେଉଁ ନୋଟ୍ ଗୁଡ଼ିକ ତୁମେମାନେ ପିଲାମାନେ କରିଥିବ, ପ୍ରଥମ ପଏଣ୍ଟରେ କ'ଣ କରିବ ତୁମେ ନା ନୋଟ୍ ଗୁଡ଼ିକ ଯେଉଁ ତୁମେ କରିଛ ସେଇ ନୋଟ୍ ଗୁଡ଼ିକରୁ ହିଁ ଆମେ ସମରି କରିବା, କାହିଁକିନା ଲେଖା ଥିବ ତୁମକୁ ସେ ନୋଟ୍କୁ ବେସ୍ କରିକି ହିଁ ତୁମେ ସମରି ବନେଇବ। ଏଇଟା ପ୍ରଥମ ପଏଣ୍ଟ ଗଲା। ତାହେଲେ ନୋଟ୍କୁ ଧରିକି ଆମେ ଯେଉଁ ନୋଟ୍ ମେକିଂ କରିଥିବା ନୋଟ୍ ଧରିକି ସମରି ଆମେ କରିବା। ଓକେ, ତାପରେ କ'ଣ କରିବ ତୁମେ ନା ମେଣ୍ଟେନ୍ ଅର୍ଡ଼ର। ଅର୍ଡ଼ର କ'ଣ? ମେଣ୍ଟେନ୍ ଅର୍ଡ଼ର ଅର୍ଥାତ୍ ଯାହା ପରେ ଯେଉଁ ଘଟଣା ଘଟିଛି ସେଇ ଘଟଣାକୁ ତୁମେ କ୍ରମାନ୍ୱୟରେ ସଜେଇକି ଲେଖିବ, ଉପର ତଳ କରିକି ଲେଖିବ ନାହିଁ। ପ୍ରଥମ ଘଟଣା ପ୍ରଥମରେ, ଦ୍ୱିତୀୟ ଘଟଣା ଦ୍ୱିତୀୟ, ତୃତୀୟ ଘଟଣା ତୃତୀୟ, ଯାହା ତୁମେ ନୋଟ୍ରେ କରିଛ ତାକୁ ସେମିତି ସଜେଇକି କ୍ରମାନ୍ୱୟରେ ଲେଖିବ, ବେସଜଡ଼ା କରିବ ନାହିଁ। ତାପରେ 3 ନମ୍ବରରେ କ'ଣ କହୁଛି ନା one sentence at a time, ଅର୍ଥାତ୍ ଗୋଟିଏ ପାରାଗ୍ରାଫରୁ କମ୍ ସେ କମ୍ ଗୋଟିଏ ସେଣ୍ଟେନ୍ସ ହେବା ଦରକାର। ଯଦି କୌଣସି ପାରାଗ୍ରାଫ ନ କରିକି ଗୋଟିଏ ଲମ୍ବା ପେସେଜ୍ ସିଏ ଦେଇଦେଇଛି, ତେଣୁ ଲମ୍ବା ପେସେଜରୁ ମଧ୍ୟ ତୁମେ ଏମିତି କରିବ ଯେ ଗୋଟିଏ ଗୋଟେ ସେଣ୍ଟେନ୍ସ ତା ଭିତରୁ ମୁଖ୍ୟ ସେଣ୍ଟେନ୍ସ ଗୁଡ଼ିକୁ ବାହାର କରିକି ସମରି ଆକାରରେ ତାକୁ ଲେଖି ନେବ। Okay, number 4, write thesis point. Thesis point କ'ଣ ବା ଥେସିସ୍ ସେଣ୍ଟେନ୍ସ? ଥେସିସ୍ ସେଣ୍ଟେନ୍ସ କାହାକୁ କହିବା ନା ଯେଉଁ ସେଣ୍ଟେନ୍ସ ଗୁଡ଼ିକୁ ମେନ୍ ଆଇଡ଼ିଆକୁ ପ୍ରକାଶ କରେ, ତୁମ ପେସେଜ୍ ଭିତରେ ଥିବା ମୁଖ୍ୟ ଘଟଣାକୁ ଯିଏ ପ୍ରକାଶ କରେ ତାକୁ ଆମେ କହିବା ଥେସିସ୍ ସେଣ୍ଟେନ୍ସ। କ'ଣ କହିବା? Thesis sentence.
ତେଣୁ ତୁମେ ଥେସିସ୍ ସେଣ୍ଟେନ୍ସ ଗୋଟେ ଲେଖିବ, ଅର୍ଥାତ୍ ମେନ୍ ଆଇଡ଼ିଆ ପ୍ରକାଶ କରୁଥିବା ସେଣ୍ଟେନ୍ସଟିକୁ ଲେଖିବ ଏବଂ ସେଇ ସେଣ୍ଟେନ୍ସଟା ତୁମର ହେବ ଇଣ୍ଟ୍ରୋଡକ୍ଟୋରି ବା ସେଇ ସେଣ୍ଟେନ୍ସଟା ତୁମର ପ୍ରଥମ ସେଣ୍ଟେନ୍ସ ହେବା ଦରକାର। ମୁଖ୍ୟ ଘଟଣା, ପ୍ୟାସେଜ୍ ଭିତରେ ଥିବା ମୁଖ୍ୟ ଘଟଣାରେ ତୁମର ଇଣ୍ଟ୍ରୋଡକ୍ସନରେ ଆସିବା ଦରକାର, ପ୍ରଥମେ ଆସିବା ଦରକାର। ଓକେ, ଆଉ ଗୋଟେ କ'ଣ କରିବ ପିଲାମାନେ ନା, ଆଉ ଗୋଟେ ପଏଣ୍ଟରେ ମନେ ରଖ, ତାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବା ପାଇଁ ଚେଷ୍ଟା କରିବ। PRESENT, କେଉଁ ଟେନ୍ସରେ? ବର୍ତ୍ତମାନ କାଳରେ ଲେଖିବା ପାଇଁ ଚେଷ୍ଟା କରିବ। ଇଏ ପଳେଇଲା ତୁମ 6 ନମ୍ବର। ଶୀଘ୍ର ଶୀଘ୍ର କଥାଟି ଗୋଟେ ମନେ ରଖିଦିଅ। ତାପରେ 7 ନମ୍ବର, ଏବଂ ତୁମମାନେ ଆକୁ ମଧ୍ୟ ଖାତାରେ ନୋଟ୍ ଡାଉନ୍ କରିନିଅ। କିଛି ଟ୍ରାନଜିସନ୍ ୱାର୍ଡ଼ସ୍ ୟୁଜ୍ କରିବା। 7 ନମ୍ବରରେ କ'ଣ ନା transition word. Transition word, transition word କ'ଣ ପିଲାମାନେ? ଟ୍ରାନଜିସନ୍ ୱାର୍ଡ଼ କାହାକୁ କହିବା ନା, ଟ୍ରାନଜିସନ୍ ୱାର୍ଡ଼ ଆକୁ କହିବା, ଯେମିତିକି ଗୋଟେ ଉଦାହରଣ ହେଉଛି ଦେନ୍, ଦେନ୍ ମାନେ ତାପରେ, ହାଉ ଏଭାର, ଆଉ ମୋର୍ ଏଭାର, ହାଉ ଏଭାର ଯେମିତି ହେଉନା କାହିଁକି, ତାପରେ ମୋର୍ ଏଭାର ବା ଅଧିକନ୍ତୁ, ଏଇ ଶବ୍ଦ ଗୁଡ଼ିକ ଯେଉଁ ଟ୍ରାନଜିସନ୍ ଶବ୍ଦ ଗୁଡ଼ିକ ରହିଛି ତାକୁ ଆମେ ଆମ ସମରାଇଜେସନରେ ସମରିରେ ତାକୁ ବ୍ୟବହାର କରିବା। ଲମ୍ବା ସେଣ୍ଟେନ୍ସ, ତାପରେ ତୁମର ପଏଣ୍ଟ ମନେ ରଖ ପିଲାମାନେ, ଲଙ୍ଗ ସେଣ୍ଟେନ୍ସ, ଲଙ୍ଗ ସେଣ୍ଟେନ୍ସ, ଲମ୍ବା ଲମ୍ବା ସେଣ୍ଟେନ୍ସ ଲେଖିବ ନାହିଁ। ଇଏ ପଳେଇବ 8 ନମ୍ବର ପଏଣ୍ଟରେ। ତାପରେ 9 ନମ୍ବର ପଏଣ୍ଟରେ କ'ଣ ଲେଖିବା ପିଲାମାନେ? 9 ନମ୍ବର ପଏଣ୍ଟରେ ଦେଖିବା, try to write in own words, ଏବଂ ନିଜ ଭାଷାରେ ଲେଖିବ, ଡାଇରେକ୍ଟ କପି କରିବାର ଆବଶ୍ୟକତା ନାହିଁ। ଯାହା ତୁମେ ବୁଝିଲ ତାକୁ ନିଜ ଭାଷାରେ ପିଲାମାନେ ଲେଖି ନେଇଯିବ। ପ୍ୟାସେଜଟିକୁ ପଢ଼ି ସାରିଲା ପରେ ଯେଉଁ ନୋଟ୍ କରିଥିବ, ନୋଟ୍ଟାକୁ ଡେସ୍କ୍ରାଇବ୍ କରିକି ନିଜ ଭାଷାରେ ତୁମେ ତାକୁ ଲେଖିବ। ତାପରେ 10 ନମ୍ବର ପଏଣ୍ଟରେ, ଏ ପଏଣ୍ଟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲା, ଏମିତି ତୁମେମାନେ କର, ଦେଖିବ full mark, totally full mark, totally କମିବନି ମାର୍କ। 10 ନମ୍ବର ପଏଣ୍ଟରେ କ'ଣ କରିବ? Don't put your own opinion. ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଓପିନିଅନ୍, ଓପିନିଅନ୍, ନିଜର ମତ ତୁମେ ସମରି ଲେଖିଲା ବେଳେ ଦେବ ନାହିଁ। ଯାହା ତୁମକୁ ଲେଖା ଅଛି ତାହାରି ଭିତରୁ ହିଁ ଉତ୍ତର ବାହାର କରିବ, ନିଜର ମତ ତୁମେ ସେଠାରେ ଦେବ ନାହିଁ। ଆଉ କ'ଣ କରିବ ନା, ଟୋଟାଲି ଯେତିକି ଥିବ ପ୍ୟାସେଜ୍, ପ୍ୟାସେଜ୍ର ଯେତିକି ୱାର୍ଡ଼ ଥିବ ତାକୁ କାଉଣ୍ଟ କରିଦେଇକି ତାର 1/3, 3 ଭାଗରୁ 1 ଭାଗରେ ଲେଖିବ। ଅର୍ଥାତ୍ ଯଦି ଅଛି 60ଟି ଶବ୍ଦ, ତାହେଲେ ତୁମେ ତାକୁ 3 ଭାଗ କରିଦେଇକି କେତେ ପଡ଼ିବ? 20ଟି ଶବ୍ଦରେ ତୁମେ ତୁମର ସମରି ଲେଖିବ। ଆଉ ଗୋଟେ ସ୍ମଲ୍ ପାରାଗ୍ରାଫ ଗୋଟେ ଲେଖିଦେବ, ସ୍ମଲ୍ ପାରାଗ୍ରାଫ, ଛୋଟିଆ ପାରାଗ୍ରାଫ ଗୋଟେ ଲେଖିଦେବ। କେମିତି ଲେଖିବ ଆଉ ଥରେ ମୁଁ କହିଦେଉଛି ଯେ 1/3 ଶବ୍ଦ ଗୁଡ଼ିକୁ ଗଣିଦେବ ପ୍ୟାସେଜରେ, ଗଣି ଦେଇକି 3 ଭାଗରୁ 1 ଭାଗ ଶବ୍ଦରେ ହିଁ ତାକୁ ତୁମେ ସମରିଟିକୁ ଲେଖିଦେବ, ତୁମର ସମରାଇଜେସନ୍ କମ୍ପ୍ଲିଟ୍ ହେଇଯିବ। ଏତିକି ଯଦି ପିଲାମାନେ ତୁମେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଫଲୋ କରିନେବ, ତାହେଲେ ଦେଖିବ ନିଶ୍ଚିତ ଭାବରେ ସମରିରେ ତୁମର ଗୋଟିଏ ଗୋଟିଏ ବିନ୍ଦୁ ବିସର୍ଗ ମାର୍କ ମଧ୍ୟ କମିବ ନାହିଁ ଏବଂ ପରୀକ୍ଷକ ବହୁତ ଖୁସି ହେଇକି ଆମକୁ ନମ୍ବର ନିଶ୍ଚିତ ଭାବରେ ଦେଇଦେବେ। ଓକେ, ତେବେ ଚାଲ ଗୋଟେ ବର୍ତ୍ତମାନ ଆମେ କରିକି ଦେଖିନେବା କେମିତି ଦେଖିନେବା, ଏଇ ପ୍ୟାସେଜଟିକୁ ଦେଖିନେବା। ଚାଲ ଦେଖ, ଏଠି ଗୋଟେ କ୍ୱେଶ୍ଚନ୍, ଗୋଟେ ସେଟ୍ର ଗୋଟେ କ୍ୱେଶ୍ଚନ୍ ଅଛି। କ'ଣ ଲେଖିଛି ନା, make notes in outline form on the main ideas of the paragraph below. ତାପରେ ପଳେଇ ଚାଲ ଦେଖ କ'ଣ ଅଛି। ସେଇ କ୍ୱେଶ୍ଚନ୍କୁ ବେସ୍ କରିକି ଗୋଟେ ତୁମର ପ୍ରଶ୍ନ ଅଛି। କ'ଣ ଅଛି ନା, summarize the passage in question number 8 basing on the notes you have made. ଅର୍ଥାତ୍ 8 ନମ୍ବର କ୍ୱେଶ୍ଚନରେ ଯେଉଁ ତୁମେ ନୋଟ୍ କରିଥିଲ, ନୋଟ୍କୁ ବେସ୍ କରିକି ତୁମେ ସମରାଇଜ କରିବ ବା ସମରି ଲେଖିବ। ଏଇଟା କୁହାଯାଇଛି ତୁମମାନଙ୍କୁ। ପ୍ରଶ୍ନ ତୁମମାନଙ୍କୁ ମଧ୍ୟ ଏଇଭଳିଆ ଥିବ। ତେଣୁ ନୋଟ୍କୁ ବେସ୍ କରିକି ତୁମେ ସମରି କରିବ। ନୋଟ୍ ପରେ ପରେ ଯେଉଁ କ୍ୱେଶ୍ଚନ୍, ନୋଟ୍ ମେକିଂ ପରେ ପରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟା ତୁମର ଆସିବ ସମରାଇଜ କ୍ୱେଶ୍ଚନ୍। ଏବଂ ତୁମମାନଙ୍କୁ ତ ମୁଁ କହିଦେଲି କେମିତି ତୁମେ ସମରାଇଜ କରିବ, ପିଲାମାନେ ତୁମେ ମନେ ରଖିଲ। ଓକେ, ତେଣୁ ସେଇ ପଦାଙ୍କୁ ଅନୁସରଣ କରି ତୁମେମାନେ କ'ଣ କରିବ ନା, ତୁମର ସମରାଇଜ ତୁମେ କରିବ। ଏବଂ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ମୁଁ କେମିତି ଗୋଟେ ନୋଟ୍ ମେକିଂ କରିକି ଆମେ ସମରାଇଜ କରିବା, ତାକୁ ଡିଟେଲ୍ସ ତୁମମାନଙ୍କୁ କହିକି ମୁଁ ଦେଖାଇଦେବି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଏଠାରେ ଆଉ ତାକୁ କରିବା ସମ୍ଭବ ହେଉନାହିଁ। ତୁମକୁ ନେକ୍ସଟ ଭିଡ଼ିଓରେ ସେଟା ମୁଁ କରିକି ଦେଇଦେବି। ଏବଂ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ତୁମମାନଙ୍କ ପାଇଁ କ'ଣ କରିଛି ନା, ତୁମମାନଙ୍କୁ ଲିଙ୍କ୍ ଦେଇଦେଇଛି, ଯେମିତିକି ତୁମର ନୋଟ୍ ମେକିଂ, କେମିତି ନୋଟ୍ ମେକିଂ କରିବ ତାହାର ଲିଙ୍କ୍ ଦେଇଦେଇଛି, ରିପୋର୍ଟ ରାଇଟିଂ କେମିତି କରିବ ତାହାର ଲିଙ୍କ୍ ଦେଇଦେଇଛି, ପାଇ ଚାର୍ଟ ମେକିଂ କେମିତି କରିବ ତାର ଡିଟେଲ୍ସ ଲିଙ୍କ୍ ସବୁ ସେୟାର କରିଦେଇଛି ଏବଂ ଟେବୁଲ୍ ମେକିଂ କେମିତି କରିବ ତାର ଲିଙ୍କ୍ ମଧ୍ୟ ଦେଇଦେଇଛି। ତୁମମାନେ କ'ଣ କରିବ ନା, ଡେସ୍କ୍ରିପସନ୍ ଯାଇକି ଲିଙ୍କରେ କ୍ଲିକ୍ କରିକି ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିନେବ, ଡିଟେଲ୍ସ ଦେଖିବ, ସବୁ ଜାଣିଯିବ। ଓକେ, ହୋପଫୁଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ସାଙ୍ଗସାଥି ଗୋଟେ ସେୟାର କରିବ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରିବାକୁ ଭୁଲିବ ନାହିଁ ପିଲାମାନେ। ଯଦି କିଛି ମତାମତ ଦେବାର ଅଛି, ତୁମମାନେ ମଧ୍ୟ ମୋତେ ଫୋନ୍ କରିକି କହିପାରିବ। Thanks a lot. Jay Utkal, Jay Bharat.